କେହି ବି ଭିତରକୁ ଯିବାର କି ବାହାରକୁ ଆସିବାର ଆମେ ଦେଖିନୁ। ଆମେ ରାଘବର ରୁମ୍ରୁ ଗୋଟେ ଡାଏରୀ ପାଇଥିଲୁ। ସେ ସ୍ତ୍ରୀ ଲୋକର ନାଁ ସେଥିରେ ଗାର୍ଗୀ ଲେଖା ହେଇଥିଲା।
ଶୁଣ, ଏବେ ମୁଁ ଏଠୁ ଯାଉଛି। ଏଠି ବେଶୀ ସମୟ ରହିଲେ ମୋ ପାଇଁ ବିପଦ। ମୋ ଝିଅର ପ୍ରପରଲି କେୟାର ନେବୁ, ତାର ଯେମିତି କିଛି ବି ଅସୁବିଧା ନ ହୁଏ, ବୁଝିପାରିଲୁ?
ଯଦି ପୋଲିସ ଖୋଜି ଖୋଜି ଏ ଜାଗାରେ ଆସି ପହଞ୍ଚେ?
ପୋଲିସ କେବେ ବି ଆସିବନି ଏଠିକି, କାହିଁକି ନା ଏ ଜାଗାକୁ ମୁଁ ଆସିଲା ବେଳେ ମୋତେ କେହି ଦେଖିନାହାନ୍ତି, ଏଇ ଜାଗାର ଠିକଣା କେହି ଜାଣିନାହାନ୍ତି। ତୁ ଡରିବା ଦରକାର ନାହିଁ, ତୁ ଆରାମରେ ମୋ ପିଲାର କେୟାର ନେଇକି ଏଠି ରହ।
ଯଦି ଆଖପାଖର ଲୋକମାନେ ପଚାରନ୍ତି ତାହେଲେ ସେମାନଙ୍କୁ ମୁଁ କ'ଣ କହିବି? ଆଉ ଏଇ ପିଲା ମୋ ପାଖରେ କେତେ ଦିନ ରହିବ?
ଜଷ୍ଟ ଏଇ କେତେଟା ଦିନ ପାଇଁ। ଯଦି କିଏ ପଚାରନ୍ତି ତୁ କହିଦେବୁ ମୁଁ ଏବେ ଯାହା କହିଲି ସେ ଲେଡ଼ିକୁ, ମୋ ଭାଇର ଝିଅ ବୋଲି। କିଛି ଦିନ ପରେ ମୁଁ ଆସିବି, ତୋତେ ଅନ୍ୟ ଜାଗାକୁ ନେଇଯିବି, କିଛି ବି ପ୍ରୋବ୍ଲେମ୍ ହେବନି, ବୁଝିପାରିଲୁ? ମୁଁ ଏବେ ଆସୁଛି।
ନା କେତେ ହସ, ଟିକେ ଟିକେ ହସ ହସ।
ଏଇ ସେ ଘର? ହଁ। ଆଚ୍ଛା, ତମେ ଦୁଇ ଜଣ ଘର ବାହାର ପଟୁ କଭର କର, ଯେମିତି ସେ ଘର ଭିତରୁ ଖସି ନ ଯାଇପାରେ।
ହଁ, ମୁଁ ଆଗ ଯାଉଛି।
କବାଟ ଖୋଲ। କବାଟ ଭିତର ପଟୁ ବନ୍ଦ ଅଛି, ତାମାନେ ଭିତରେ ନିଶ୍ଚୟ କିଏ ଗୋଟେ ଅଛି।
ଯଦି କେହି ଅଛନ୍ତି ତାହେଲେ ରେସ୍ପଣ୍ଡ କରୁନାହାନ୍ତି କ'ଣ ପାଇଁ?
ହ୍ୟାଲୋ ହ୍ୟାଲୋ, କବାଟ ଖୋଲନ୍ତୁ। ସାହୁ, କବାଟ ଭାଙ୍ଗ। ସେପଟେ ଦେଖ।
ସାର୍, ଏଠି କେହି ଜଣେ ଥିଲା। ପଛପଟ କବାଟ ଖୋଲା ଅଛି, ଲାଗୁଛି ସେଇ ପଛପଟ ଦେଇକି ଚାଲିଯାଇଛି।
ଶୀଘ୍ର ଯାଇ ପଛପଟେ ଚେକ୍ କର।
ହେ ଯେ ଉଦୟ ବାବୁ, ଦେଖନ୍ତୁ, ନର୍ସ ଯେତେବେଳେ ପିଲାକୁ ଆମକୁ ଦେଖେଇଥିଲେ ଏଇ ଟ୍ୟାଗଟା ତା ଗୋଡ଼ରେ ବନ୍ଧା ହେଇଥିଲା। ମୋର ପୁରାପୁରି ମନେ ଅଛି। ତାମାନେ ଚିନା ଦିଦିଙ୍କ ଝିଅକୁ ଏଇଠିକି ଅଣାଯାଇଥିଲା।
ଦେଖ,
ସାର୍, ସେପଟେ କେହି ନାହାନ୍ତି, ଆମେ କାହାକୁ ପାଇଲୁନି, ଲାଗୁଛି ଚାଲି ଯାଇଛନ୍ତି।
ସେ ପୁଣି ଥରେ ଆମ ଆଖି ସାମ୍ନାରେ ଖସିକି ଚାଲିଗଲା।
ମୋ ଭାଗ୍ୟ ଭଲ, ଅଳ୍ପକେ ମୁଁ ପୋଲିସ ହାତରୁ ବଞ୍ଚି ଖସି ଆସିଲି, ନହେଲେ ମୋ ବାକି ଜୀବନ ତ ଜେଲରେ କଟିଥାନ୍ତା।
ଏଇ ସେ ଘର?
ହଁ।
କିଛି ଦେଖିଲୁ?
ନା, କେହି ବି ଭିତରକୁ ଯିବାର କି ବାହାରକୁ ଆସିବାର ଆମେ ଦେଖିନୁ। ଆମେ ରାଘବର ରୁମ୍ରୁ ଗୋଟେ ଡାଏରୀ ପାଇଥିଲୁ। ସେ ସ୍ତ୍ରୀ ଲୋକର ନାଁ ସେଥିରେ ଗାର୍ଗୀ ଲେଖା ହେଇଥିଲା, ଆଉ ତାଙ୍କ ଆଡ୍ରେସ୍ ବି ଏଇ ଆଡ୍ରେସ୍ ହିଁ ଲେଖା ହେଇଥିଲା।
ଆଚ୍ଛା, ତମେ ଦୁଇ ଜଣ ଘର ବାହାର ପଟୁ କଭର କର, ଯେମିତି ସେ ଘର ଭିତରୁ ଖସି ନ ଯାଇପାରେ।
ହଁ, ମୁଁ ଆଗ ଯାଉଛି।
କବାଟ ଖୋଲ ସାହୁ, କବାଟ ଭାଙ୍ଗ।
ଏ ଜାଗାରେ ରହିବା ମୋ ପାଇଁ ବହୁତ ବଡ଼ ବିପଦ ହେବ। ଯେତେ ଜଲ୍ଦି ହେଇପାରିବ ଏ ଜାଗା ଛାଡ଼ି ମୋତେ ଚାଲିଯିବାକୁ ହେବ। ଏ ପିଲା ଯଦି ମୋ ସାଙ୍ଗରେ ରହିବ, ମୁଁ ପୋଲିସ ହାତରେ ନିଶ୍ଚୟ ଧରା ପଡ଼ିବି। ଏ ପିଲାକୁ ମୋତେ କୋଉଠି ଗୋଟେ ଛାଡ଼ିବାକୁ ପଡ଼ିବ। ଅନାଥ ଆଶ୍ରମ? ହଁ, ଏ ପିଲାକୁ ଏଇଠି ଛାଡ଼ିଦେବା ଭଲ ହେବ। ପରେ ଯେତେବେଳେ ସବୁ ଠିକ୍ ହେଇଯିବ, ମୁଁ ରାଘବର ପିଲାକୁ ଏଇଠି ଛାଡ଼ିଥିବା କଥା ଜଣେଇଦେବି। ତାପରେ ସିଏ ତାଙ୍କର ପିଲାକୁ ଏ ଜାଗାରୁ କେମିତି ନେବେ ସିଏ ଜାଣିବେ। କିନ୍ତୁ ମୁଁ ଯଦି ଏ ଜାଗାକୁ ଯାଏ ଆଉ ସେ ଲୋକମାନେ ମୋତେ ଦେଖିଦିଅନ୍ତି, ମୁଁ ତ ଧରା ପଡ଼ିଯିବି।
ଆଶ୍ଚର୍ଯ୍ୟ, ଏ ପିଲାକୁ ଆଣି କିଏ ଛାଡ଼ି ଦେଇଗଲା?
ଆରେ ଆରେ, ପିଲା କାହାର? କିଏ ଛାଡ଼ି ଦେଇଗଲା?
କେଜାଣି, ମୁଁ ତ କାହାକୁ ଦେଖିଲିନି।
ଗୋଟେ କାମ କରିବା, ପିଲାକୁ ଭିତରକୁ ନେଇଯିବା, ଥାନାକୁ କଲ୍ କରିଦେବା।